ମୁଁ ଆଜି ଆପଣଙ୍କୁ ପଣସ କଠାର ଡାଲମା କରିକି ଦେଖେଇବି। ପଣସ କଠାର ଡାଲମା ପାଇଁ ତା'ର ସବୁ ଇନଗ୍ରିଡ଼ିଏଣ୍ଟ ସବୁ ହେଉଛି ପଣସ କଠା, ମୁଁ ତାକୁ କାଟିକି ଭଲ ଭାବରେ ଧୋଇକି ରଖିଛି। ଗୋଟେ ବାଉଲ ମୁଗ ଡାଲି, ଭଜା ଜିରା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ପଞ୍ଚଫୁଟଣ, କଟା ପିଆଜ 4ଟା, ଶୁଖିଲା ଲଙ୍କା 4ଟା, ତେଜପତ୍ର 2ଟା, କଟା ଟମାଟୋ 3ଟା ଆଉ ନଡ଼ିଆ କୋରା। ଏସବୁ ଇନଗ୍ରିଡ଼ିଏଣ୍ଟସକୁ ନେଇକି ମୁଁ ଆଜି ପଣସ କଠା ଡାଲମା। ଆଉ ଆସନ୍ତୁ ଏବେ ପ୍ରିପେୟାର କରିବା। ହୁଇସିଲ୍ ମାରିକି ତାକୁ ଟିକେ ସିଝେଇ ଦେବି। ସେଥିରେ ଅଳ୍ପ ପାଣି ଦେଇଦେବା। ଏବେ ପଣସ କଠାକୁ ଗୋଟେ ହୁଇସିଲ୍ ମାରିକି ତାକୁ ସିଝେଇ ଦେବା। ପ୍ରେସର କୁକର୍ ଗୋଟେ ହୁଇସିଲ୍ ପଳେଇ ଆସିଲେ ଆମେ ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ଆଉ ଏବେ ପ୍ରେସର କୁକର୍ ଖୋଲିବାନି। ପ୍ରେସର କୁକର୍ ଗ୍ୟାସଟା ବାହାରିଲା ପର୍ଯ୍ୟନ୍ତ ଆମେ ଟିକେ ୱେଟ୍ କରିବା। ଆଉ ତା ଭିତରେ ଆମେ ଯେଉଁ ମୁଗ ରଖିଥିଲେ ତାକୁ ଟିକେ ଭଲ ଭାବରେ ଭାଜିଦେବା। ମୁଗ ଭାଜିବାର ଗୋଟେ ସ୍ମେଲ୍ ପଳେଇ ଆସିଲାଣି। ମୋ ମୁଗ ବି ଅଲରେଡ଼ି ଭାଜି ହେଇଗଲାଣି। ଆଉ ବେଶୀ ଭାଜିବାନି, ବେଶୀ ଭାଜିଲେ ମୁଗଟା ସିଝିବନି। ଆମେ ଏବେ ଗ୍ୟାସଟା ବନ୍ଦ କରିଦେବା। ତାକୁ ମୁଗଟା ଥଣ୍ଡା ହେଲା ପରେ ଆମେ ତାକୁ ଭଲ ଭାବରେ ମୁଗକୁ ଧୋଇଦେବା। ମୁଁ ମୁଗ ଭାଜିଲା ପରେ ଥଣ୍ଡା ହେଲା ପରେ ତାକୁ ଭଲ ଭାବରେ ଧୋଇ ଦେଇଛି। ଏବେ ଡାଲମା ବସେଇବା। ମୁଁ ପ୍ରେସର କୁକର୍ରେ ସେ ମୁଗଟାକୁ ଉଜାଡ଼ି ଦେବି। ତାପରେ ସେଥିରେ ମୁଁ ଯେଉଁ ପଣସ କଠା ଟିକେ ସିଝେଇଥିଲି ସେଥିରେ ଉଜାଡ଼ି ଦେବା। ମୁଁ ତାକୁ ଭଲ ଭାବରେ ଛାଣି ଦେଇଛି, ଛାଣି ଦେଇକି ରଖିଛି। ସେଥିରେ ପାଣି ଦେବା। ତାପରେ ନଡ଼ିଆ କୋରା, କଟା ପିଆଜ ଅଳ୍ପ, ଅଳ୍ପ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ତେଜପତ୍ର, କଟା ଟମାଟୋ। ମୁଁ ଏଥିରେ ସବୁ ପକାଇଦେଲି। ଏବେ ଗ୍ୟାସରେ ବସାଇଦେବା। ମୁଁ ଏବେ ବସେଇଦେଲି। ଆମେ ଏବେ ଗୋଟେ ହୁଇସିଲ୍ ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଗୋଟେ ହୁଇସିଲ୍ ପଳେଇ ଆସିଲା। ଆମେ ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ପ୍ରେସର କୁକର୍ ଗ୍ୟାସଟା ବାହାରି ସାରିଲା ପରେ ଆମେ ପ୍ରେସର କୁକର୍ଟା ଖୋଲିବା।
ଦେଖନ୍ତୁ, ଆମର ସବୁ ପ୍ରେସର କୁକର୍ ସବୁ ଗ୍ୟାସ୍ ବାହାରି ଯାଇଛି। ଏବେ ତାକୁ ଖୋଲିଦେବା। ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଭଲରେ ଆମ ଡାଲମାଟା ପୁରା ସିଝି ଯାଇଛି। ଏବେ ତାକୁ ଗୋଟେ ଛୋଟ ଜାଗାରେ ବାହାର କରିକି ଆମେ ତାକୁ ବଘାରି ଦେବା। ପ୍ୟାନ୍ଟା ବସେଇବା। ପ୍ୟାନ୍ ଗରମ ହେଇଗଲାଣି। ମୁଁ ଏବେ ଏଥିରେ ସୋରିଷ ତେଲ ପକାଇବି। ଶୁଖିଲା ଲଙ୍କା, କଟା ପିଆଜ, ପିଆଜ ଦେଖନ୍ତୁ, ପୁରା ନାଲି ହେଇକି ଭାଜି ହେଇଗଲାଣି। ଆମେ ସେଥିରେ ଯେଉଁ ଡାଲମା ସିଝେଇକି ରଖିଥିଲେ, ସେଇଟା ଓଜାଡ଼ି ଦେବା। ଆମେ ଏଇ ବଘରାଟାକୁ ବାକି ଯେଉଁ ପଣସ କଠା ସିଝାରେ ତାକୁ ମିଶେଇଦେବା। ସେ ଯେଉଁ ଅଳ୍ପ ପାଣି ଗରମ କରିକି ସେଇ ଡାଲମାରେ ଆମେ ଦେଇଦେବା। ଆମେ ତାକୁ ଟିକେ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଆମର ଡାଲମାଟା ଭଲ ଭାବରେ ଫୁଟିଗଲାଣି। ଆମେ ଏବେ ଗ୍ୟାସଟା ବନ୍ଦ କରିଦେବା। ଏବେ ଆମେ ସେଥିରେ ଯେଉଁ ଭଜା ଜିରା ଲଙ୍କା ଗୁଣ୍ଡ ରଖିଥିଲେ, ସେ ଭଜା ଜିରା ଲଙ୍କା ଗୁଣ୍ଡ ପକାଇଦେବା। ପକାଇ ଦେଇକି ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଆଉ ଡାଲମାର ଟିକେ ଟେଷ୍ଟ ବଢ଼ାଇବା ପାଇଁ ଆମେ କଟା ଧନିଆ ପତ୍ର ପକାଇବା। ଆଉ ଗୋଟେ ଚାମଚ ଗୁଆ ଘିଅ ପକାଇବା। ଏବେ ଡାଲମାକୁ ଆମେ ସର୍ଭ କରିବା। କଠା ଡାଲମା ମୋର ପ୍ରସ୍ତୁତ ହେଇଗଲା। ମୁଁ ଯେଉଁ ପ୍ରୋସେସ୍ରେ ବନେଇଲି, ଆପଣ ବି ଘରେ ବନାନ୍ତୁ ଆଉ ବନେଇଲା ପରେ କେମିତି ଟେଷ୍ଟ ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଆଉ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଆଉ ମୋତେ ଆଗକୁ ବଢ଼ିବାକୁ ସପୋର୍ଟ କରୁଛନ୍ତି, ସେ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ।